ଅର୍ଜୁନ ପ୍ରତିଜ୍ଞା କରିଛନ୍ତି, ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଜୟଦ୍ରଥକୁ ମୁଁ ବଦ୍ଧ ନ କରିପାରେ, ତାହେଲେ ଚିତା ପ୍ରସ୍ତୁତ କରି ସେ ଚିତା ଅନଳରେ ଆତ୍ମଝାସ କରିଦେବି। କାରଣ କୋଉ ବାପ ଆଜ୍ଞା ପୁଅର ମୃତ୍ୟୁ ଖବର ପାଇ ନିଜକୁ ସମ୍ଭାଳି ପାରିବ? ଅଲିଅଳି ପୁଅ ଅଭିମନ୍ୟୁକୁ ସପ୍ତରଥୀ ଘେରି ତାକୁ ଯେଉଁଭଳି ଭାବରେ ହତ୍ୟା କରିଛନ୍ତି, ଅର୍ଜୁନ କ୍ରୋଧ ପ୍ରଜ୍ୱଳିତ ହୋଇ ପ୍ରତିଜ୍ଞା କରିଛନ୍ତି। ଆଉ ଏ ପ୍ରତିଜ୍ଞା ଯେତେବେଳେ କୌରବ ଶିବିରରେ ପ୍ରଚାରିତ ହେଇଗଲା, କୌରବମାନଙ୍କର ଭାଳେଣି ପଡ଼ିଲା। ଅର୍ଜୁନ ତ ପ୍ରତିଜ୍ଞା କଲାଣି ଜୟଦ୍ରଥକୁ ବଦ୍ଧ କରିବ କାଲି ସୂର୍ଯ୍ୟାସ୍ତ ପୂର୍ବରୁ। ବିଶେଷ କରି ଜୟଦ୍ରଥ ଯେତେବେଳେ ସମ୍ବାଦ ଜାଣିଲା, ପ୍ରମାଦ ଗଣିଲା, ସତରେ କ'ଣ ତାହେଲେ ଦୈବୀବାଣୀ ସତ୍ୟ ହବ? ଶିବଙ୍କର ବର ଫଳପ୍ରଦ ହବ? କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଏ ଅର୍ଜୁନ ହାତରେ ମୁଁ ମରିବି? ନିଜ ଜୀବନ ପ୍ରତି ତାର ମମତା ତୁଟିଗଲା। ଭାବିଲା, ବୋଧହୁଏ ଆସନ୍ତା କାଲି ହେଉଛି ମୋର ଜୀବନର ଶେଷ ଦିନ। ଏଣୁ ଅତି ଦୁଃଖର ସହିତ ଜୟଦ୍ରଥ ଯାଇ ଦୁର୍ଯ୍ୟୋଧନ ଶିବିରରେ ପହଞ୍ଚିଲା। କହିଲା, ହେ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଶୁଣ, ମୁଁ ହେଉଛି ତୁମର ଭିଣେଇ। ମୁଁ ମଲେ ତମ ଭଉଣୀ ବିଧବା ହବ। ଆଉ ନିଶ୍ଚିତ ଜାଣିଥିବ, ଅର୍ଜୁନ କରିଛନ୍ତି ପ୍ରତିଜ୍ଞା, ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୋତେ ହତ୍ୟା କରିବ, ନଚେତ୍ ଚିତା ଅନଳରେ ଆତ୍ମଝାସ ଦେବ। ଦୁର୍ଯ୍ୟୋଧନ କହିଲେ, ହଁ, ତେବେ କୁହ, ମୁଁ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ବଞ୍ଚିବି ନା ମରିବି? ମୋତେ ସୁରକ୍ଷା କିଏ ଦେବ? ଆଉ ଯଦି ସୁରକ୍ଷା ନ ଦେବ, ମୁଁ ଏ ହସ୍ତିନା ଛାଡ଼ି ପଳାୟନ କରୁଛି, ଆତ୍ମଗୋପନ କରିବି। ଦୁର୍ଯ୍ୟୋଧନ ସାନ୍ତ୍ୱନା ଦେଲା, କହିଲା, ଏ ଜୟଦ୍ରଥ, କାହିଁକି ବ୍ୟସ୍ତ ହେଉଛ? ଏତେ ଏତେ ରଥୀ ମହାରଥୀ ମାନେ ଅଛନ୍ତି, ଭୀଷ୍ମ ଅଛନ୍ତି, ଦ୍ରୋଣ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, କର୍ଣ୍ଣ ଅଛନ୍ତି, ଏତେ ଏତେ ରଥୀ ମହାରଥୀ ଥାଉ ଥାଉ ଅର୍ଜୁନ କ'ଣ ତୁମକୁ ମାରିଦେବ ସନ୍ଧ୍ୟା ପୂର୍ବରୁ? କିଛି ଅସୁବିଧା ହେବ ନାହିଁ, ତୁମେ ବ୍ୟସ୍ତ ହୁଅ ନା। ଜୟଦ୍ରଥକୁ ସାନ୍ତ୍ୱନା ଦେଇ ଦୁର୍ଯ୍ୟୋଧନ ଯାଇ ପହଞ୍ଚିଲା ସେନାପତି ଗୁରୁ ଦ୍ରୋଣଙ୍କ ଶିବିରରେ। ଗୁରୁଙ୍କୁ ପ୍ରଣାମ କଲା, କହିଲା, ହେ ଗୁରୁଦେବ, ଆପଣ ନିଶ୍ଚିତ ଶୁଣିଥିବେ ଅର୍ଜୁନର ପ୍ରତିଜ୍ଞା କଥା। ଦ୍ରୋଣ କହିଲେ, ହଁ, ତେବେ ଉପାୟ କ'ଣ? ହେ ଗୁରୁଦେବ, କିପରି ହୋଇବ ଜୟଦ୍ରଥ ପ୍ରାଣ ରକ୍ଷା?
ହେ ଗୁରୁଦେବ, କିପରି ହୋଇବ ଜୟଦ୍ରଥ ପ୍ରାଣ ରକ୍ଷା?
କିରଣ କୌଶଳେ ସୂର୍ଯ୍ୟାସ୍ତ
ହୋଇବ, କିରଣ କୌଶଳେ ସୂର୍ଯ୍ୟାସ୍ତ ହୋଇବ,
ହେ ଗୁରୁଦେବ, ବୁଦ୍ଧି ଦିଶୁ ନାହିଁ ଦେଖା।
ହେ ଗୁରୁଦେବ, କିପରି ହୋଇବ ଜୟଦ୍ରଥ ପ୍ରାଣ ରକ୍ଷା?
ଗୁରୁ ଦ୍ରୋଣ କହିଲେ, ଦୁର୍ଯ୍ୟୋଧନ, ବ୍ୟସ୍ତ ହୁଅ ନା, ଜୟଦ୍ରଥର ସୁରକ୍ଷା ଦାୟିତ୍ୱ ମୁଁ ନେଉଛି। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଅର୍ଜୁନ କେବେ ହେଲେ ଜୟଦ୍ରଥ ବଦ୍ଧ କରିପାରିବ ନାହିଁ, ଇଏ ପ୍ରତିଶ୍ରୁତି ମୁଁ ତୁମକୁ ଦଉଛି। ଆନନ୍ଦରେ ଦୁର୍ଯ୍ୟୋଧନ ଫେରିଆସିଲା। ଦ୍ରୋଣ କ'ଣ କଲେ? କାଲି ଯୁଦ୍ଧରେ ଗୋଟିଏ ବ୍ୟୂହ ରଚନା କରିବା ପାଇଁ ଘୋଷଣା କଲେ। ସେ ବ୍ୟୂହର ନାଁ ହେଉଛି ପଦ୍ମ ସକଟ ବ୍ୟୂହ। ଯେଉଁ ବ୍ୟୂହର ପ୍ରଥମାର୍ଦ୍ଧ ବା ସମ୍ମୁଖ ଭାଗ ହେଉଛି ଗୋଟେ ଶଗଡ଼ ଗାଡ଼ି ଆକୃତିର, ସକଟ ସକଟ, ଆଉ ମଧ୍ୟ ଭାଗ ହେଉଛି ଗୋଟିଏ ପଦ୍ମ ଆକୃତିର, ଆଉ ଶେଷ ଭାଗ ହେଉଛି ପଦ୍ମର କେଶର ଆକୃତିର। ଏ ବ୍ୟୂହ ଭିତରେ 6 ଜଣ ରଥୀ ମହାରଥୀ ଜୟଦ୍ରଥକୁ ବେଢ଼ି ରହିବେ। ଆଉ ଏ ପଦ୍ମ ସକଟ ବ୍ୟୂହର ପ୍ରଥମାର୍ଦ୍ଧରେ ଜଗିବେ ଦ୍ରୋଣ, ଦ୍ୱିତୀୟାର୍ଦ୍ଧରେ ଜଗିବେ କୃତବର୍ମା, ତୃତୀୟାର୍ଦ୍ଧରେ ଜଗିବେ ଦୁର୍ଯ୍ୟୋଧନ। ରଣକୌଶଳ ପ୍ରସ୍ତୁତ ହେଇଗଲା। ରାତି ପାହି ଶୁଭ ଶଙ୍ଖ ବାଜିଲା। ଯେତେବେଳେ ଯୁଦ୍ଧ ଶୁଭ ଶଙ୍ଖ ବାଜିଲା ଆଜ୍ଞା, କୃଷ୍ଣ ଡାକିଲେ ତୃତୀୟ ପାଣ୍ଡବ ଅର୍ଜୁନକୁ, ହେ ଅର୍ଜୁନ, ପ୍ରତିଜ୍ଞା ମନେ ଅଛି ଟି? ହଁ, ମୋର ମନେ ଅଛି। ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଜୟଦ୍ରଥକୁ ବଦ୍ଧ କରିବି, ନଚେତ ଚିତାନଳରେ ଆତ୍ମଝାସ କରିବି। କୃଷ୍ଣ କହିଲେ, ପ୍ରତିଜ୍ଞା ପୂରଣ କରିପାରିବ ତ? ଅର୍ଜୁନ କହିଲେ, ନିଶ୍ଚିତ କରିବି। ଯାହାର ରଥର ସାରଥି ହେଉଛନ୍ତି ସ୍ୱୟଂ ସଖା ଭଗବାନ କୃଷ୍ଣ, ତା ପକ୍ଷରେ ଅସମ୍ଭବ କ'ଣ ଅଛି ଆଜ୍ଞା? ଅର୍ଜୁନଙ୍କର ନନ୍ଦିଘୋଷ ରଥ ଯୁଦ୍ଧକ୍ଷେତ୍ର ଅଭିମୁଖେ ଦ୍ରୁତ ଗତିରେ ଧାବମାନ କଲା। ପହଞ୍ଚିଗଲା ଯାଇ ପଦ୍ମ ସକଟ ବ୍ୟୂହ ସମ୍ମୁଖରେ। ଜଗିଛନ୍ତି ଗୁରୁଦ୍ରୋଣ।
2000 ସୈନ୍ୟ ସେନାମାନଙ୍କୁ ନେଇକି ଦ୍ରୋଣଙ୍କର ଶ୍ରୀପଦ ପଙ୍କଜରେ ଅର୍ଜୁନ ପ୍ରଣାମ ଜଣାଇଲେ। କହିଲେ, ହେ ଗୁରୁଦେବ, ଏ ଅଧମ ଅକିଞ୍ଚନର ପ୍ରଣାମ ଗ୍ରହଣ କରନ୍ତୁ। ଆପଣ ମୋର ଶତ୍ରୁ ନୁହନ୍ତି, ମୋ ଶତ୍ରୁ ହେଉଛି ଜୟଦ୍ରଥ। ଆପଣ ମୋତେ ବାଟ ଛାଡ଼ି ଦିଅନ୍ତୁ, ମୁଁ ଜୟଦ୍ରଥକୁ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ହତ୍ୟା କରିବି। ଦ୍ରୋଣ କହିଲେ, ତାହା ଅସମ୍ଭବ, ମୋ ସହିତ ପ୍ରଥମେ ଯୁଦ୍ଧ କର, ତାପରେ ବ୍ୟୂହ ଭିତରକୁ ଯିବ, କାରଣ ଜୟଦ୍ରଥ ମୋ ନିକଟରେ ଶରଣାପନ୍ନ। जो जाके शरण लिए सो राखे ताको लाज, उल्टा जले मछली चले बह जाए गजराज। ଶରଣାପନ୍ନ ବ୍ୟକ୍ତିକୁ କେବେ ମୁଁ ମୃତ୍ୟୁ ମୁଖକୁ ଠେଲି ଦେଇପାରିବିନି। କୃଷ୍ଣ ଦେଖିଲେ ଯଦି ଅର୍ଜୁନ ଦ୍ରୋଣଙ୍କ ସହିତ ଯୁଦ୍ଧ କରନ୍ତି, ଏ ଯୁଦ୍ଧ ଆଜି ସୂର୍ଯ୍ୟାସ୍ତ ଯାଇ କାଲି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚାଲିବ ପଛେ କେହି କାହାରିକୁ ଛାଡ଼ିବେନି। କୌଶଳ କ୍ରମେ ନନ୍ଦିଘୋଷ ରଥକୁ ଅତି ଦ୍ରୁତରେ ଦ୍ରୋଣଙ୍କୁ ଅତିକ୍ରମ କରି ବ୍ୟୂହ ମଧ୍ୟ ଭାଗକୁ ନେଇଗଲେ। ଦ୍ରୋଣ ପଛରୁ ଡାକୁଛନ୍ତି, ଅର୍ଜୁନ ଅର୍ଜୁନ ଅର୍ଜୁନ, ଆରେ ମୋ ସହିତ ଯୁଦ୍ଧ ନ କରି କୁଆଡ଼େ ଚାଲି ଯାଉଛୁ? ଅର୍ଜୁନ ହାତ ଯୋଡ଼ି କହିଲେ, ଗୁରୁଦେବ, ଆପଣ ତ ମୋର ଶତ୍ରୁ ନୁହନ୍ତି, ଆପଣଙ୍କ ସହିତ ମୁଁ କାହିଁକି ଯୁଦ୍ଧ କରିବି? ମଧ୍ୟ ଭାଗରେ ଜଗିଛନ୍ତି କୃତବର୍ମା। କୃତବର୍ମାକୁ ମଧ୍ୟ ଯୁଦ୍ଧରେ ପରାସ୍ତ କଲେ। ଶେଷରେ ଦୁର୍ଯ୍ୟୋଧନକୁ ମଧ୍ୟ ଯୁଦ୍ଧରେ ପରାସ୍ତ କଲେ। ରଣହୁଙ୍କାର ଦେଲେ, ଜୟଦ୍ରଥକୁ ଡାକିଲେ, କାହିଁ ଗଲୁ ଆରେ ମୂଢ଼ ଅର୍ବାଚୀନ, ପୁତ୍ର ହନ୍ତା ଜୟଦ୍ରଥ,
ପୁତ୍ର ହନ୍ତା ଜୟଦ୍ରଥ,
ଆଜି ମୋର ହସ୍ତୁ କେ ତୋତେ ରଖିବ, ଯେବେ ହୋଇବ ସୂର୍ଯ୍ୟାସ୍ତ,
ଯେବେ ହୋଇବ ସୂର୍ଯ୍ୟାସ୍ତ।
ଅର୍ଜୁନ ରଣହୁଙ୍କାର ଦେଲେ ଜୟଦ୍ରଥକୁ, କହିଲେ, ବାହାରିଆ କୋଉଠି ଅଛୁ ରେ ମୂର୍ଖ ଅର୍ବାଚୀନ ପୁତ୍ର ହନ୍ତା। ଜୟଦ୍ରଥ ଅର୍ଜୁନଙ୍କର ଇଏ ରଣହୁଙ୍କାର ଶୁଣି ପ୍ରମାଦ ଗଣିଲା। ପଶ୍ଚିମ ଆକାଶକୁ ଚାହିଁଲା, ସୂର୍ଯ୍ୟ ଅସ୍ତ ହେବାକୁ ମାତ୍ର 2 ଘଡ଼ି ବାକି ଅଛି। ମନେ ମନେ ଚିନ୍ତା କଲା, ଏତିକି ସମୟ ଯଦି ମୁଁ ଅର୍ଜୁନଙ୍କ ସହିତ ଯୁଦ୍ଧ କରିଦିଏ ତାହେଲେ ସୂର୍ଯ୍ୟ ଅସ୍ତ ହେଇଯିବେ, ଆଉ ଅର୍ଜୁନ ମୋତେ ମାରିପାରିବନି, ଚିତାନଳରେ ଆତ୍ମଝାସ କରିବ। ତେଣୁ ଜୟଦ୍ରଥ ଅର୍ଜୁନଙ୍କ ସହିତ ଯୁଦ୍ଧ କରିବା ପାଇଁ ଅଗ୍ରସର ହେଲା।